ଜଙ୍ଗଲ କିସମ ଜମିକୁ ଅକ୍ତିଆର କରିବା ପାଇଁ ଦାଦାଗିରି କରୁଛନ୍ତି କିଛି ମୁଷ୍ଟିମେୟ ଲୋକ। ଗ୍ରାମ୍ୟ ଜଙ୍ଗଲର ତାରବାଡ଼ କାଟିବା ସହ ସିମେଣ୍ଟ ଖୁଣ୍ଟ ଭାଙ୍ଗି ଏବଂ ମହିଳାଙ୍କୁ ମାରଣାସ୍ତ୍ର ଦେଖାଇ ଧମକାଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ପାରାଦୀପର ଗଡ଼ ପଞ୍ଚାୟତ ଅନ୍ତର୍ଗତ ନିହାରୁଣୀ କନ୍ଦା ଗାଁରେ ଥିବା ଜଙ୍ଗଲ କିସମ ଓ ଅନାବାଦୀ କିସମର ଏକରରୁ ଉର୍ଦ୍ଧ୍ୱ ଜମିକୁ 1999 ମସିହା ମହାବାତ୍ୟା ପରେ କିଛି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ମିଶି ନିଜସ୍ୱ ଟଙ୍କାରେ ବୃକ୍ଷରୋପଣ କରିଥିଲେ। ମହିଳାମାନେ ଉକ୍ତ ଜଙ୍ଗଲକୁ ଜଗାରଖା କରିବା ସହ ଏହାର ଯତ୍ନ ମଧ୍ୟ ନେଉଥିଲେ। ହେଲେ ଜମିକୁ ଲାଗିଥିବା ସ୍ଥିତବାନ ଜମିକୁ ଜଣେ ଲୋକ କିଣି ଏଠାରେ ଘର କରିଛନ୍ତି। ସେହି ବ୍ୟକ୍ତି ଜଣକ ଉକ୍ତ ଜଙ୍ଗଲ କିସମକୁ ଅକ୍ତିଆର କରିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ, ଯାହାକୁ ନେଇ ଗ୍ରାମ୍ୟ କମିଟି ତହସିଲଦାରଙ୍କ ଦ୍ୱାରସ୍ଥ ହେବା ପରେ ଏହି ଜାଗାର ମାପ ମଧ୍ୟ କରାଯାଇଥିଲା। ପୋଲିସ ତହସିଲଦାରଙ୍କ ଉପସ୍ଥିତିରେ ମାପ କରି ସିମେଣ୍ଟ ଖୁଣ୍ଟ ପୋତି ତାରବାଡ଼ ବୁଲାଯାଇଥିଲା। ହେଲେ କିଛି ଦିନ ପରେ ଉକ୍ତ ଲୋକଙ୍କ କହିବା ଅନୁସାରେ କିଛି ଅସାମାଜିକ ଯୁବକ ଆସି ସେ ସିମେଣ୍ଟ ଖୁଣ୍ଟଗୁଡ଼ିକୁ ଓପାଡ଼ି ଦେବା ସହ ମାରଣାସ୍ତ୍ର ଦେଖାଇ ମହିଳାଙ୍କୁ ଡରାଇଥିବା ଅଭିଯୋଗ ହୋଇଛି। ପ୍ରଦୂଷଣର ମାତ୍ରାକୁ ସନ୍ତୁଳିତ ରଖିବା ପାଇଁ ସରକାର ବୃକ୍ଷରୋପଣ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ନିଜସ୍ୱ ଅର୍ଥରେ ତିଆରି ହୋଇଥିବା ଏକ ସୁନ୍ଦର ଜଙ୍ଗଲକୁ ଜଣେ ମୁଷ୍ଟିମେୟ ବ୍ୟକ୍ତି ନଷ୍ଟ କରିଦେଉଥିବା ଅଭିଯୋଗ ହୋଇଥିଲେ ସୁଦ୍ଧା ପୋଲିସ ନୀରବ ବସିଥିବା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଆଗାମୀ ଦିନରେ ଅଭିଯୁକ୍ତଙ୍କୁ ଗିରଫ କରାନଗଲେ ମହିଳାମାନେ ଥାନା ଘେରାଉ କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ଆମ ଜଙ୍ଗଲଟା ଆମେ ଆଜି 25 ବର୍ଷ ହେଲା ଏଇ ଜଙ୍ଗଲଟା, ଏଇ ଜାଗାଟା ଆମେ ଘିରିଆ କରୁଥିଲୁ। ଏଇଟା ବେଲାରିଟା ଥିଲା। ବେଲାରି ଥିଲା ପରେ ବାହାର ଲୋକ ଆସିକି ବାଲି ତାଡ଼ି ନେଇଯାଉଥିଲେ। ଆମ ଗାଁ ଲୋକ ମିଶିକିରି ସେ ଜାଗାଟା ରଖିଲୁ, ରଖିକି ଗଛ ଲଗାଇଲୁ। ମା SHG ମା ମାନେ ସବୁ ମିଶିକିରି ଗଛ ଲଗେଇକି, ଗଛ ଲଗାଇଲା ପରେ ତାପରେ କିଛି ଲୋକ ପଛରେ ଜାଗା କିଣିଲେ, ବିଲ ଥିଲେ, ବିଲ କିଣିକି ଘର କରୁଥିଲେ। ଘର କଲା ପରେ ସେ ଆମକୁ ଆସି କହିଲେ ଯେ ଆଉ ମା ମାନେ, ତୁମର ଏପଟେ ତ ଜାଗା ଅଛି, ଆମକୁ ଟିକେ ବାଟ ଦିଅ, ଆମେ ମାଲ ମେଟାଲ ଗୁଡ଼ା ପକାଉଛୁ, ମାଲ ମେଟାଲ ପଡ଼ି ସାରିଲା ପରେ ତୁମର ଏ ଜାଗାକୁ ଘିରା କରିଦେବୁ। ସେମାନେ କହୁଛନ୍ତି ଯେ ନାଇଁ, ଆମେ ଏଟା ତ ଅନାବାଦୀ ଜାଗା, ଆଉ ଆମେ ଏ ଜାଗାଟା ଆମେ ନେବୁ, ଆମେ ଏଠି ଗାଡ଼ି ରଖିବୁ, ଆଉ ଏ ଜାଗାଟା ଆମର। ତାଙ୍କର ଜାଗା ଅଛନ୍ତି, ରାସ୍ତା ବି କହୁଛନ୍ତି ଆମେ ଏପଟେ ରାସ୍ତା ନେବୁ, ଏ ଜାଗାଟା ବି ଆମେ ଦାବି ଯେ ଆମେ ସରକାର ପାଖରେ ଅନୁରୋଧ କରୁଛୁ ଯେ ଆମର ଏ ଜଙ୍ଗଲଟା ସୁରକ୍ଷା ରଖନ୍ତୁ। ଆମେ ବହୁତ କଷ୍ଟରେ, ଆମେ ଦିନ ମଜୁରୀ, ଆମେ ବହୁତ ଗରିବ ଲୋକ, ଆମେ ନିଜ ହାତରୁ ଖର୍ଚ୍ଚ କରିକିରି ଆମେ ମା ମାନେ କାମ ବନ୍ଦ କରିବି, ଆମ ସ୍ୱାମୀମାନଙ୍କର କାମ ବନ୍ଦ କରିକି ସେ ଆମେ ନିଜ ହାତରୁ ପଇସା ଖର୍ଚ୍ଚ ଏ ଗଛ ସବୁ ଆମେ ନିଜେ ମାନେ ଲଗାଉଛୁ।
ଏଇ ଯେଉଁ ଜଙ୍ଗଲଟି ମହିଳାମାନଙ୍କ ଉଦ୍ୟମରେ ଦୀର୍ଘ 15 ବର୍ଷ ହେବ ସଂରକ୍ଷଣ ହେଇ ଆସିଛି ଏବଂ ଗ୍ରାମବାସୀ ସହଯୋଗରେ ଜଙ୍ଗଲ ସୃଷ୍ଟି ହେଇଛି। କିନ୍ତୁ ଦୁଃଖର ବିଷୟ, ୟା ପାଖକୁ ଯେଉଁମାନେ ସବୁ ଚାଷ ଜମି କିଣିକି ଘର କରୁଛନ୍ତି, ଯେଉଁମାନେ ବ୍ୟବସାୟ ଉଦ୍ଦେଶ୍ୟରେ ଘର କରୁଛନ୍ତି, ବାସସ୍ଥାନ ପାଇଁ ନୁହେଁ, ସେମାନେ ବାରମ୍ବାର ଏଇଭଳିଆ ବିଶୃଙ୍ଖଳା କରୁଛନ୍ତି। ସେଇଥିପାଇଁ ଆମେ ବିଶୃଙ୍ଖଳା ନ ହେବା ପାଇଁ ଆମେ ଗତ 12 ତାରିଖରେ ଆମେ ଦେଇଥିଲୁ, ତହସିଲଦାରଙ୍କୁ ଆପ୍ଲିକେସନ୍ ଦେଇଥିଲୁ ଯେ ଏଇଟାକୁ ଡିମାର୍କେସନ୍ କରାଯାଉ, ଡିମାର୍କେସନ୍ କରିକି ମାପଚୁପ କରିଦେଲେ ବାଡ଼ବନ୍ଦୀ କରାଯିବ।
ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀ, କୋଣାର୍କ ନ୍ୟୁଜ୍।